ମାହାଙ୍ଗା ଗଣହତ୍ୟା ମାମଲା, ଆଜି ଅଭିଯୁକ୍ତ ଶିବ ସାହୁକୁ କୋର୍ଟରେ ହାଜର କରିବ ପୋଲିସ। ପୁଣି ଥରେ ରିମାଣ୍ଡ ପାଇଁ ହୋଇପାରେ ଆବେଦନ। ହତ୍ୟାରେ ବ୍ୟବହୃତ ଅସ୍ତ୍ର କେଉଁଠି ଧାରୁଆ କରିଥିଲା, ଗତକାଲି ପୋଲିସକୁ ଦେଖାଇଥିଲା ଅଭିଯୁକ୍ତ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। 43.5 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ ସହର। ଆହୁରି କିଛିଦିନ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସ୍କୁଲଠାରୁ 120 କିଲୋମିଟର ଦୂରରେ ଦଶମ ପରୀକ୍ଷା କେନ୍ଦ୍ରକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅସନ୍ତୋଷ। ରାଇରଙ୍ଗପୁରରେ ପଡ଼ିଛି ମୟୂରଭଞ୍ଜ ବଡ଼ସାହି ଆଦର୍ଶ ବିଦ୍ୟାଳୟର 65 ପିଲାଙ୍କ ପରୀକ୍ଷା ସେଣ୍ଟର। ଜିଲ୍ଲାପାଳଙ୍କୁ ଭେଟି ଗୁହାରି କଲେ ଅଭିଭାବକ। ହନୁମାନ ଜୟନ୍ତୀ ଉତ୍ସବ ବେଳେ ଦିଲ୍ଲୀରେ ହିଂସା ଘଟଣା। ଜାହାଙ୍ଗୀରପୁରୀ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। କଡ଼ା ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ମୁତୟନ। ଗତକାଲି ଶୋଭାଯାତ୍ରା ବେଳେ ପଥରମାଡ଼ ସାଙ୍ଗକୁ ହୋଇଥିଲା ଭଙ୍ଗାରୁଜା। ଆହତ ହୋଇଥିଲେ ସାଧାରଣ ଲୋକଙ୍କ ସହ ବହୁ ପୋଲିସ କର୍ମୀ। 21ରେ ଦୁଇଦିନିଆ ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ନିଯୁକ୍ତି ସୃଷ୍ଟି, ଆର୍ଥିକ ପ୍ରଗତି, ପ୍ରତିରକ୍ଷା ଓ ସୁରକ୍ଷା ମୁଖ୍ୟ ଫୋକସ୍। ଭାରତ ଗସ୍ତ ଦୁଇ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ କହିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବ୍ଲାକ୍ ସିରେ ନିଜ ଯୁଦ୍ଧପୋତ ହରାଇବା ପରେ ରକ୍ତଚାଉଳ ଚୋବାଉଛି ରୁଷିଆ। ୟୁକ୍ରେନ୍ ଉପରେ ହମଲା ଜୋରଦାର। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିବା ନେଇ ରୁଷୀୟ ଟିଭିରେ ଖବର ପ୍ରସାରଣ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ରୁଷ ପ୍ରବେଶ ଉପରେ କଟକଣା। ଏବଂ ପୁରୀ ବେଳାଭୂମିକୁ ସ୍ୱଚ୍ଛ, ନିର୍ମଳ ଓ ଆବର୍ଜନା ମୁକ୍ତ ରଖିବା ପାଇଁ ପୌରପାଳିକାର ପ୍ରୟାସ। ବିଚ୍ କନେକ୍ଟ କାର୍ଯ୍ୟକ୍ରମ ଆୟୋଜିତ। ସଫେଇ ସହ ବିଚ୍ ଯୋଗ, ବିଚ୍ ଭଲିବଲ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଏଣିକି ପ୍ରତି ରବିବାର ସକାଳେ ବିଚ୍ କନେକ୍ଟ କାର୍ଯ୍ୟକ୍ରମ ପାଇଁ ମ୍ୟୁନିସିପାଲିଟିର ଲକ୍ଷ୍ୟ।